କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଗ୍ରାମବାସୀ ଓ ମହିଳାମାନେ ବିଦେଶୀ ମଦ ଦୋକାନକୁ ବିରୋଧ କରିବା ସହ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କୁ ଭେଟିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ତିନୋଟି ଗ୍ରାମର ମହିଳାମାନେ। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରେଙ୍ଗାଳବେଡ଼ା ସରକାରୀ ମଦ ଦୋକାନକୁ ବିରୋଧ କରି ମହିଳାମାନଙ୍କ ରାଲି। ଯମୁନାପଶି, ଗୋଡ଼ିପୋଖରୀ, ବାଉଁଶୁଳି ଗ୍ରାମର ଶତାଧିକ ମହିଳା ଏକଜୁଟ ହୋଇ ମଦ ଦୋକାନ ବିରୋଧରେ ବିଶାଳ ରାଲି କରିଛନ୍ତି। ରେଙ୍ଗାଳବେଡ଼ା ସରକାରୀ ଦୋକାନ ପୂର୍ବରୁ ଗୋଡ଼ିପୋଖରୀ ମୌଜାରେ ଥିବାବେଳେ ଉକ୍ତ ମଦ ଦୋକାନର ଅବଧି ଶେଷ ପରେ ପୁନର୍ବାର ଉକ୍ତ ସ୍ଥାନରେ ମଦ ଦୋକାନ ଖୋଲିବା ପାଇଁ ଚେଷ୍ଟା କରୁଥିବାରୁ ମହିଳାମାନେ ଉକ୍ତ ଦୁଇ ମଦ ଦୋକାନ ସମ୍ମୁଖରେ ଟ୍ରାକ୍ଟର ସାହାଯ୍ୟରେ ହଳ କରି ଧାନ ବୁଣି ଦେଇଥିଲେ। ପୁନର୍ବାର ରେଙ୍ଗାଳବେଡ଼ା ସରକାରୀ ମଦ ଦୋକାନ ଗୋଡ଼ିପୋଖରୀ ଗ୍ରାମର ଚାଷ ଜମିରେ ଖୋଲିବାକୁ ଯାଉଥିବାରୁ ଶତାଧିକ ମହିଳା ଏହାକୁ ବିରୋଧ କରି ହାତରେ ପ୍ଲାକାର୍ଡ ଧରି ବିଶାଳ ରାଲି କରିବା ସହ ମଦ ଦୋକାନ ବନ୍ଦ କରିବାକୁ ଦାବି କରିଛନ୍ତି। ମଦ ଦୋକାନ ବନ୍ଦ ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସାଧୁପଡ଼ା ଗାଁ ନିକଟରୁ ବିଦେଶୀ ମଦ ଦୋକାନକୁ ନେଇ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କୁ ଭେଟିବା ସହିତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ତିନୋଟି ଗ୍ରାମର ମହିଳାମାନେ। ପାଟନା ଥାନା ଅନ୍ତର୍ଗତ ସାଧୁପଡ଼ା ଗ୍ରାମରେ ନୂତନ ବିଦେଶୀ ମଦ ଦୋକାନ ଖୋଲାଯାଇଥିବାରୁ ଏହାକୁ ନେଇ ଗ୍ରାମର ମହିଳାମାନେ ଏକଜୁଟ ହୋଇ ସାଧୁପଡ଼ା ବସ୍ଷ୍ଟାଣ୍ଡରୁ ବାହାରି ପାଟନା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ, ପାଟନା ତହସିଲଦାର ଅଶ୍ୱିନୀ କୁମାର ନାୟକ, ପାଟନା ବ୍ଲକ ବିଡିଓ ମାନସ ରଞ୍ଜନ ଦଣ୍ଡପାଟ, ପାଟନା ଅବକାରୀକୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୋଗ ଅନୁଯାୟୀ, ଦୀର୍ଘ 14 ବର୍ଷ ହେବ ପାଟନା ବଜାରରୁ ମୁଖ୍ୟାଳୟ ହାଟ ତୋଟାରେ ସରକାରୀ ବିଦେଶୀ ମଦ ଦୋକାନ ଚାଲି ଆସୁଥିବା ପରେ ନୂତନ ନିଲାମ ହେବା ପରେ ବିଦେଶୀ ମଦ ଦୋକାନ ମାଲିକ ସାଧୁପଡ଼ା 100 ମିଟର ଭିତରେ ଓ ଗାଁ ଠାକୁରାଣୀ ଶାଳ ପାଖରେ ବିଦେଶୀ ମଦ ଦୋକାନ ଖୋଲାଯାଇଛି। ଏନେଇ ସାଧୁପଡ଼ା, ସଅଁରାପଶି, ବଡ଼ପାଟଣା ଓ ଟାଇଁସିରା ଗ୍ରାମର ମହିଳାମାନେ ଏକଜୁଟ ହୋଇ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହିତ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେଉଥିବା ଜନଶୁଣାଣିରେ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି ଏହି ତିନୋଟି ଗ୍ରାମର ମହିଳାମାନେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।